ଭୁଶୁଡୁଛି ଲାଲଗଡ଼, ପୋଲିସ ଗୁଳିରେ ଟଳିଲେ 8 ମାଓବାଦୀ। ଛତିଶଗଡ଼ ବିଜାପୁର ତୋଡ଼କା ଜଙ୍ଗଲରେ ପୋଲିସ ମାଓ ଗୁଳି ବିନିମୟ। ଏନକାଉଣ୍ଟରରେ 8ରୁ ଅଧିକ ମାଓବାଦୀ ନିହତ ହୋଇଥିବା ବେଳେ ଧ୍ୱଂସ ହୋଇଛି ମାଓ କ୍ୟାମ୍ପ। ମାଓବାଦୀଙ୍କ ଗୁଳିରେ 2 ଜଣ ଡିଆରଜି ଯବାନ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ଗୁରୁତର ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଘଟଣାସ୍ଥଳରୁ ଇନସାସ୍, ବିଜିଏଲ୍ ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ କରାଯାଇଛି। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ମୃତ ମାଓବାଦୀଙ୍କ ଚାଲିଛି ଚିହ୍ନଟ ପ୍ରକ୍ରିୟା। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ଛତିଶଗଡ଼ ବିଜାପୁର ତୋଡ଼କା ଜଙ୍ଗଲରେ ଏନକାଉଣ୍ଟର ପରେ 8 ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତ ମାଓବାଦୀଙ୍କ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଚାଲିଛି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେଣୁ ଇଏ ମାଓ ଗଡ଼ ଭୁଶୁଡ଼ିବାରେ ଲାଗିଛି। ହେମନ୍ତ।
ସନିତା, ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ଗରିଆବନ୍ଦର ଗୋଟେ ମ୍ୟାସିଭ ଅପରେସନ ପରେ ପୁଣି ଆଉ ଏକ ସଫଳତା ହାତ ଲାଗିଛି। ପଶ୍ଚିମ ଯୋଉ ବିଜାପୁର ତୋଡ଼କା ଜଙ୍ଗଲରେ ସେଠାରେ ଅପରେସନରେ 8ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। 8ଟି ଡେଡ୍ ବଡି ମିଳିଛି ବର୍ତ୍ତମାନ, ଆଉ ତାଙ୍କର ଚିହ୍ନଟ ପ୍ରକ୍ରିୟା ଚାଲିଛି। କ୍ୟାଡର ମାଓବାଦୀ ଥିବା ଅନୁମାନ କରାଯାଉଛି, ଯେହେତୁ ତାଙ୍କ ପାଖରେ ଯୋଉ grenade, BGL launcher, grenade launcher ଗୁଡ଼ିକ ରହିଛି, ଇନସାସ୍ ରହିଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ତେଣୁ ଏଥିରେ କ୍ୟାଡର ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ରହୁଛି। ଏବେ ଲଗାତାର ଭାବରେ ଛତିଶଗଡ଼ରେ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବଳ। ଯୋଉ ଏଥିରେ 2 ଜଣ ଡିଆରଜି ଯବାନ ଆହତ ହୋଇଛନ୍ତି, ସେମାନେ ବିପଦମୁକ୍ତ ଅଛନ୍ତି ଓ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ସଫଳତା ମିଳିଛି। ଆଉ ପୁରାପୁରି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ପୁରା ଶେଷ କରାଯିବ, ମାଓ ନିପାତ କରାଯିବ, ସେଇ ରଣନୀତିରେ ଅପରେସନ ଚାଲିଛି ଗୋଟିଏ ପରେ ଗୋଟିଏ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ସଫଳତା। ଆଉ ବର୍ତ୍ତମାନ ସେଇ ଅଞ୍ଚଳରେ କୁମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅଧିକ ଫୋର୍ସକୁ ମଧ୍ୟ ପଠାଯାଇଛି। ଆଉ ସେଠାରେ ଯୋଉ ମାଓ ଶିବିର ଯୋଉ ଥିଲା, ସେଠାରେ ରହି ଗୋଟେ ବଡ ଧରଣର ଯୋଜନା କରୁଥିଲେ, ତାକୁ ମଧ୍ୟ ଧ୍ୱଂସ କରାଯାଇଛି। ସମିତା।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।